ବରଗଡ଼ ବିକାଶ ଅଡିଟୋରିୟମ ଠାରେ ଆୟୋଜିତ ହଳଧର ସୃଜନ ଆର୍ ଦର୍ଶନ ଶୀର୍ଷକ ଦୁଇ ଦିନିଆ ସେମିନାରକୁ ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସମ୍ବଲପୁରୀ ଭାଷାର ପ୍ରଥିତଯଶା ଲୋକକବି ପଦ୍ମଶ୍ରୀ ହଳଧର ନାଗ ଓ ତାଙ୍କ ସାହିତ୍ୟ ସଂକ୍ରାନ୍ତରେ ଆୟୋଜିତ ଦ୍ୱି-ଦିବସୀୟ ଜାତୀୟ ଆଲୋଚନା ଚକ୍ର ହଲଧର ସୃଜନ ଆର୍ ଦର୍ଶନରେ ଯୋଗଦେଇ ବରଗଡ଼ ଭଳି ସାରସ୍ୱତ କେନ୍ଦ୍ରସ୍ଥଳୀରେ ସାହିତ୍ୟ ଅନୁଷ୍ଠାନ ଅଭିମନ୍ୟୁ ସାହିତ୍ୟ ସଂସଦ ଘେଁସ ଏବଂ କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନ ବରଗଡ଼ର ଉଦ୍ୟମରେ ଆୟୋଜିତ ଏହି ସେମିନାରରେ ହଳଧର ନାଗଙ୍କ ଉପରେ ଲିଖିତ କିଛି ପୁସ୍ତକ, ଗ୍ରନ୍ଥାବଳୀ ଏବଂ ସଂକଳନକୁ କେନ୍ଦ୍ରମନ୍ତ୍ରୀ ଲୋକାର୍ପଣ କରିଥିଲେ। ଲୋକ କବିରତ୍ନ, ଯାଦବ ରତ୍ନ ଆଦି ଅନେକ ସମ୍ମାନରେ ଭୂଷିତ ପଦ୍ମଶ୍ରୀ ହଳଧର ନାଗ ହେଉଛନ୍ତି ଭାରତର ଜଣେ ଉଜ୍ଜ୍ୱଳ ରତ୍ନ। ଆମ ଅଞ୍ଚଳର ଅସ୍ମିତା, ଅଭିବ୍ୟକ୍ତି ଓ ଆବେଗର ଅନ୍ୟତମ ବାର୍ତ୍ତାବହ। ସମ୍ବଲପୁରୀ ଭାଷାକୁ ସୁସମୃଦ୍ଧ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ସାହିତ୍ୟକୁ ନେଇ ଦୁଇଦିନ ଧରି ଆୟୋଜିତ ହେଉଥିବା ଏହି ବହୁଭାଷୀ ଜାତୀୟ ସେମିନାରରେ ଓଡ଼ିଶା ତଥା ଓଡ଼ିଶା ବାହାରର ଅନେକ ଗବେଷକ ଯୋଗଦେବା ପ୍ରଶଂସନୀୟ। ଏହା ସମ୍ବଲପୁରୀ ଭାଷାକୁ ସର୍ବଭାରତୀୟ ସ୍ତରରେ ପରିଚିତ କରିବାରେ ବିଶେଷ ସହାୟକ ହେବ ବୋଲି ମନ୍ତ୍ରୀ ତାଙ୍କ ଭାଷଣରେ କହିଥିଲେ। ସେହିପରି ଜନୈକ ବ୍ୟକ୍ତିକୁ ଲେଖାରେ ସକ୍ରିୟ କରିବାର ମାଧ୍ୟମ ହେଉଛି ସାହିତ୍ୟ। ବୌଦ୍ଧିକ ତରଙ୍ଗକୁ ନିରନ୍ତର ସଞ୍ଚାଳିତ କରି ନୂଆ ଆବେଗ ତିଆରି କରିବାର ନାଁ ହେଲା ସାହିତ୍ୟ। ସମସ୍ତେ ସାହିତ୍ୟିକ ହୋଇପାରନ୍ତିନି, କିନ୍ତୁ ସମସ୍ତଙ୍କ ମଧ୍ୟରେ ସାହିତ୍ୟ ଥାଏ ତଥା ସାହିତ୍ୟର ଆବଶ୍ୟକତା ରହିଥାଏ। କ୍ୱଚିତ୍ ଲୋକମାନେ ସେହି ବିଚାର ଓ ଆବେଗକୁ ଲୋକଭାଷା ବା ମାତୃଭାଷାରେ ପରିପ୍ରକାଶ କରିବାର କ୍ଷମତା ରଖିଥାନ୍ତି। ସେହିଭଳି ଜଣେ ବ୍ୟକ୍ତିବିଶେଷ ହେଉଛନ୍ତି ହଳଧର ନାଗ। ତାଙ୍କର ସାହିତ୍ୟ ରଚନାରେ ଥିବା ଦର୍ଶନ, ତତ୍ତ୍ୱର ପଟାନ୍ତର ନାହିଁ। ତାଙ୍କର ଲେଖନୀ ଚାଳନା ଆହୁରି ପ୍ରଶଂସିତ ହେଉ, ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସମଲେଶ୍ୱରୀଙ୍କ ପାଖରେ ମୋର ପ୍ରାର୍ଥନା ବୋଲି କହିଥିଲେ। ସଭାରେ ପଦ୍ମଶ୍ରୀ ହଳଧର ନାଗ ଆୟୋଜକ କମିଟିର ଅଧ୍ୟକ୍ଷ ଡି ମୁରାରୀ କ୍ରିଷ୍ଣା, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଇରାଶିଷ ଆଚାର୍ଯ୍ୟ, ନିହାର ମହାନନ୍ଦ, ସନତ ଗଡ଼ତିଆ, ଟଙ୍କଧର ତ୍ରିପାଠୀ, ଡକ୍ଟର ସମରେନ୍ଦ୍ର ପଣ୍ଡା ମଞ୍ଚାସୀନ ଥିଲେ।
ଆଜି ବରଗଡ଼ରେ ରୋଗୀ କଲ୍ୟାଣ ଯୋଜନା, ବିଭିନ୍ନ ଗରିବ କଲ୍ୟାଣ ଯୋଜନା, ବିଭିନ୍ନ ଉନ୍ନୟନ କାମ ଗୁଡ଼ିକ ଆଜି ତାର ଶୁଭ ଉଦ୍ଘାଟନ ହେଉଛି, କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ରରେ ଦେଶରେ ନରେନ୍ଦ୍ର ମୋଦିଙ୍କର ସରକାରର 11 ବର୍ଷ ପୂର୍ତ୍ତି ହେଇଛି ଏବଂ ଓଡ଼ିଶାରେ ଓଡ଼ିଶାର ଲୋକଙ୍କ ଆଶୀର୍ବାଦରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ଗୋଟିଏ ବର୍ଷ ପୂର୍ତ୍ତି ହେଇଛି। 11 ବର୍ଷ କେନ୍ଦ୍ର ସରକାର, ଗୋଟିଏ ବର୍ଷ ରାଜ୍ୟ ସରକାର ଏବଂ 11 ବର୍ଷ କେନ୍ଦ୍ର ସରକାର ଏବଂ ଗୋଟିଏ ବର୍ଷ ରାଜ୍ୟ ସରକାରର ଯେଉଁ ଯେଉଁ ଯୋଜନା ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଗାଁର ଯେଉଁ ଯୋଜନା ଲକ୍ଷ୍ୟ ରଖାହେଇଛି, ଗରିବ କଲ୍ୟାଣକାରୀ ଯୋଜନା, ସେ ଉପରେ ଆଜି ବରଗଡ଼ରେ ଗୋଟେ ବହୁତ ବଡ଼ ସମାବେଶର ଆୟୋଜନ କରାହେଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହେବେ, ଓଡ଼ିଶା ସରକାରଙ୍କର କଲଚରାଲ ହାୟର ଏଜୁକେସନ୍ ବିଭାଗର ମିନିଷ୍ଟର ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ହେବେ, ସମସ୍ତ ବିଧାୟକ ଉପସ୍ଥିତ ହେବେ ଏବଂ ଗରିବ କଲ୍ୟାଣକାରୀ ଯୋଜନାରେ କେନ୍ଦ୍ର ସରକାର, ମୋଦି ସରକାର ଯେଉଁ 11 ବର୍ଷ ଭିତରେ ଯୋଜନା ଲାଗୁ କରୁଥିଲେ, ସେ ଗରିବ ସାଧାରଣ ଲୋକଙ୍କୁ ଚାଉଳ ବଣ୍ଟନଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ସ୍ୱଚ୍ଛ ଭାରତରେ ପାଇଖାନା ଯୋଗାଇ ଦେବା ଏବଂ ମୋହନ ମାଝୀଙ୍କ ସରକାର ବି ଗୋଟିଏ ବର୍ଷ ଭିତରେ ଯେଉଁ ଯେଉଁ ଯୋଜନା ଲାଗୁ କରିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନାଠୁ ଆରମ୍ଭ କରିକିରି ଅନ୍ନପୂର୍ଣ୍ଣା ଅନ୍ନ ଯୋଜନାରେ ରାସନ କାର୍ଡ଼ର ସଂଶୋଧନ ଏବଂ ରାସନ କାର୍ଡ଼ ପୁଣି ଯେଉଁମାନେ ଛାଡ଼ି ହେଇଥିଲେ ତାଙ୍କୁ ଯୋଡ଼ିବା, ସୁଭଦ୍ରା ଯୋଜନା, ଏ ସମସ୍ତ ବିକଶିତ ଭାରତ, ବିକଶିତ ଓଡ଼ିଶା।
ସାର୍, ଆଜି ନ୍ୟାସନାଲ୍ ସେମିନାର କରବାର ଉଦ୍ଦେଶ୍ୟଟା କାଣା?
ଆମର ମ୍ୟାଟ୍ ହଉଛେ କଲା, ସାହିତ୍ୟ, ସଂସ୍କୃତିର ମ୍ୟାଟ୍। ଇ ମ୍ୟାଟ୍କେ, ଆମର ଏ ଭାଷାକେ, ଆମ ସାହିତ୍ୟକେ ନୂଆ ପହଚାନ ଦେଇଛନ୍ ଶ୍ରୀ ହଳଧର ନାଗ, ଯେ କି ଆମ ସମସ୍ତଙ୍କ ସୌଭାଗ୍ୟ ହେ କି ଆମେ ସେ ପିଢ଼ିର ଯେକୁ ତାଙ୍କୁ ଆମେ ଦେଖିପାରୁଛୁଁ, ତାଙ୍କ କାମକେ ଦେଖିପାରୁଛୁଁ ଆଉ ତାଙ୍କର ଭାଷା, ତାଙ୍କ କବିତାକେ ନେଇକରି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦେଶ ସାରାରେ ଅଲରେଡ଼ି କାମ ଚାଲିଛେ, ଅନୁବାଦନ ହଉଛେ, ପାଠ ବି ପଢ଼ା ହଉଛେ। ତ ଆମକୁ ସମସ୍ତଙ୍କୁ ଲାଗଲା ଯେ କି ତାଙ୍କର ଉପରେ ଗୋଟେ ନ୍ୟାସନାଲ୍ ସେମିନାରଟେ କରୁ, ଯେନ୍ ଦ୍ୱାରା କି ଆମର ଅଞ୍ଚଳର, ଆମର ଭାଷାର, ସାହିତ୍ୟର ପ୍ରଚାର ପ୍ରସାର ହଉ, ତାର ସାଙ୍ଗରେ।
ତାଙ୍କର ଯେନ୍ କାମ ବିଶ୍ୱବିଦ୍ୟାଳୟରେ କାମ ଚାଲିଛି ତା ଆଉ ତେଜିରେ ବିଶ୍ୱ ଦରବାରକେ ପହଞ୍ଚୁ, ଇ ଲକ୍ଷ୍ୟରେ ଆମେ ଇ ନ୍ୟାସନାଲ୍ ସେମିନାର ଆୟୋଜିତ କରିଛୁ। ଖୁସିର କଥା କି ଆଜିର ଦିନ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସାଙ୍ଗରେ ଆମର ରାଜ୍ୟ ଉଚ୍ଚ ଶିକ୍ଷା ମନ୍ତ୍ରୀ, ସାଂସ୍କୃତିକ ସାହିତ୍ୟ ବିଭାଗ, କ୍ରୀଡ଼ା ବିଭାଗର ସୂର୍ଯ୍ୟବଂଶୀ ସୁରଜ ଆଜ୍ଞା ବି ଆସୁଛନ୍, ତାଙ୍କ ସାଙ୍ଗରେ ହଳଧର ଆଜ୍ଞା ନିଜେ ରହୁଛନ୍। ତ ତାନୁ ବଡ଼ ସୌଭାଗ୍ୟ ନୁହେଁ ଯେ ଏଇ ସେମିନାର ଏତେ ଯେନ୍ ଆଜି ଆମେ ଆଶା କରୁଛୁ ଏଇଟା ସଫଳ ହେଇକିରି ଆଜି ଜାଗାରେ ସମ୍ପନ୍ନ ହେବା ଆଜି କାଲି। ଆର୍ ଆଶା କରୁଛୁ ଆମର ଅଞ୍ଚଳର ବିଭିନ୍ନ ବିଶ୍ୱବିଦ୍ୟାଳୟ କଲେଜର ଯେନ୍ ଆମର ସାହିତ୍ୟ ଭାଷାର ଯେନ୍ ଛାତ୍ରଛାତ୍ରୀ, ପ୍ରଫେସର୍ସ, ଅନେକ କବି ଭାଗ ନେଉଛନ୍। ନିଶ୍ଚୟ ଏଇଟା ଆମର ଅଞ୍ଚଳ ଲାଗି, ଆମର ମ୍ୟାଟ୍ ଲାଗି ଗୋଟେ ଗର୍ବର ଖୁସିର ଦିନେ।
ତ ଆଜି ଆମେ ଯେତେବେଳେ ଦେଖୁଛୁ କି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଆପଣଙ୍କର ଯେନ୍ ଆମର ଏଇ ଅଞ୍ଚଳର ଯେନ୍ ଭାଷା ସଂସ୍କୃତିକେ ନେଇକରି ଯେନ୍ ପରିଚୟ ଅଛନ୍ ଆମର ହଳଧର ନାଗ, ତାଙ୍କୁ ନେଇକରି ଆପଣମାନେ ଆଜି ସେମିନାର କରୁଛନ୍। ସେଇ ଜାଗାରେ ଆଜି ଆମର ରାଜ୍ୟର ଭାଷା ମନ୍ତ୍ରୀ ବି ଆସୁଛନ୍। ଆର୍ ଆମର ସେଇ ଭାଷା ଯେତେବେଳେ ଅଷ୍ଟମ ଅନୁଚ୍ଛେଦ ଲାଗି ଇନ ଆନ୍ଦୋଳନ ଚାଲିଛେ ବିଭିନ୍ନ ପ୍ରକାରର, ଆର୍ ସେ ଭାଷାକେ ନେଇକରି କେନ୍ତା ଦେଖୁଛନ୍ ଆପଣ ଅଷ୍ଟମ ଅନୁଚ୍ଛେଦରେ ଯେନ୍ ଜାଗା ନାଇଁ ମିଲବାର?
ଦେଖୁନ୍, ଆଜି ଏ ସେମିନାର ଆର୍ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର କେତେ ଅନୁବନ୍ଧ ନଥିବା ଆମର ଅଞ୍ଚଳ, ଆମର ମ୍ୟାଟ୍, ଆମର ଭାଷା ପ୍ରତି ସେ ନିଜେ ଆସୁଛନ୍। ଆଉ ନିଶ୍ଚୟ ସମସ୍ତଙ୍କ ସ୍ୱପ୍ନ ଅଛେ ଅଷ୍ଟମ ସେଡ୍ୟୁଲରେ ଗୋଟେ ଜାଗା ପାଇବାଟା। ଇ ସେମିନାର।
ଯିମା ଯିବା, ଚାଲ ଯିବା। ହଁ। ଆଜି ଆଜ୍ଞା ବିକାଶରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ମନ୍ତ୍ରୀ ଆସିଛନ୍ତି, ଆପଣଙ୍କୁ ସମ୍ବର୍ଦ୍ଧନା ଦିଆହେବ, ଆପଣଙ୍କ ନାଁରେ ଗୋଟେ ପୁସ୍ତକ ଯେଉଁଟା ବାହାରିଛି ଆଜି ଉନ୍ମୋଚନ ହେବ, କ'ଣ କହିବେ?
ଦେଖୁନ୍, ମାନ୍ୟବର କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟମନ୍ତ୍ରୀ ଆଉଛନ୍ ସୂର୍ଯ୍ୟବଂଶୀ ସୁରଜ, ଆମର ସାଂସଦ, ବରଗଡ଼ ଜିଲ୍ଲାର ସବୁ ବିଧାୟକମାନେ ଆଉଛନ୍। ଆସିକରି ହଳଧର ଚିନ୍ତନ ଦର୍ଶନ ଉପରେ ଗୋଟେ କାର୍ଯ୍ୟକ୍ରମ କରିଛନ୍। ବଢ଼େଟେ କଥା ଏ। ପତିତ ଭାଷା ହେଉଛି ସମ୍ବଲପୁରୀ କୋଶଲି ଭାଷା। ସେ ଭାଷାର କବି ମୁଇଁ। ମୋର୍ ଲାଗି ଏଇଟା ନୁହେଁ, ଏଇଟା ଆମର ଭାଷା ସାହିତ୍ୟର ବଢ଼ତିର୍ ଲାଗି, ମାନେ ଭାଷା ସାହିତ୍ୟର ଗୌରବ ହେ, ହଳଧର ନାଗର ଗୌରବ ନୁହେଁ, ଭାଷା ସାହିତ୍ୟର ଗୌରବ ହେ। ପୁଣ୍ୟ ମାଟି ଓଡ଼ିଶା ମାଟି ହେ। ଆଉ ଇ ମାଟିରେ ଯେନ୍ ସାହିତ୍ୟ ରଚନା ହେଇଛି, ମୋର ଆଗରୁ ଯେତ୍କି କବିମାନେ କରିଯାଇଛନ୍, ବିରାଟ ବିରାଟ କାମ କରିଛନ୍, ହେଲେ ତାହାର ଉପରେ ଆଲୋଚନା ନାଇଁ ହେଇପାରେ। ଆଲୋଚନା ସବୁ କବିମାନଙ୍କର, ଓଡ଼ିଶା ମାଟିର କବିମାନଙ୍କର ଏନ୍ତେ ହିଁ ଆଲୋଚନା ହଉ, ଯେନ୍ତା ସାରା ଭାରତ ସାରା ପୃଥିବୀରେ ହଉ, ବାର ହଳଧର ସାହିତ୍ୟକୁ ଯେନ୍ତା ଟ୍ରାନ୍ସଲେସନ୍ ହେଇପାରିଛି, ଅନୁବାଦ ହେଇପାରିଛି, ବାକି ଓଡ଼ିଶାର କବିମାନଙ୍କର ବି ଟ୍ରାନ୍ସଲେସନ୍ କରୁନ୍ ବୋଲିକିରି ମୁଇଁ ଅନୁରୋଧ କରୁଛେଁ ସମସ୍ତଙ୍କୁ। ହଳଧର ସାହିତ୍ୟ
ଆଜି ନ୍ୟାସନାଲ୍ ସେମିନାରରେ କରବାର ଉଦ୍ଦେଶ୍ୟଟା କାଣା?
ଉଦ୍ଦେଶ୍ୟଟା ହଉଛେ ଏଇଟା, ଆମର ଭାଷା ସାହିତ୍ୟ ଯେନ୍ ଲୁକି କରି ରହିଯାଇଥିଲା। ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା ଘସିଆ ଚମାର ଡମ ମଙ୍ଗନ କି ବାହ୍ମଣ କୁଲତା ମାହାତି ଡୁମାଲ ଗୌର ଅଗରିଆ ମାଲି ତେଲି ଯାଏ ଯାଏ ଥାଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର ସମ୍ବଲପୁରୀ କୋଶଲି ଭାଷା ଭାଷା ହଉ, ଉପଭାଷା ହଉ, ଅଭାଷା ହଉ, କୁଭାଷା ହଉ, କିନ୍ତୁ ଯେନ୍ ସାହିତ୍ୟ ଲୋକ ସାହିତ୍ୟ ଅଛି ଯେନ୍।